ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁବାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ ମୁଁ ଗୋଟେ ସୁନ୍ଦର ବିଷୟ କିଛି ନେଇ ଆସୁଛି, କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣମାନଙ୍କୁ ଆଣୁଛି, ଯେଉଁ ମାଧ୍ୟମରେ ଆପଣ ନିଜର ଭାଗ୍ୟକୁ ବଦଳାଇ ପାରିବେ। ସତ୍କର୍ମ, ସଦ୍ଗୁଣ, ସଦ୍ବାଣୀ, ସତ୍ଚିନ୍ତା ହିଁ ମଣିଷକୁ ଆନନ୍ଦ ଦେଇଥାଏ। ତା ସହିତ କିଛି ନୀତି, କିଛି ନିୟମ ଅଛି, ଯାହାକୁ ପାଳନ କଲେ ମଧ୍ୟ ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିଥାଏ। ଛୋଟ ଛୋଟ ନିୟମ, କିନ୍ତୁ ତାକୁ ପାଳନ କରିବା ନିହାତି ଆବଶ୍ୟକ। ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ନିୟମକୁ ଶୁଣିବାର ଆବଶ୍ୟକତା ଅଛି ଏବଂ ମାନିବାର ଆବଶ୍ୟକତା ଅଛି। ଅନେକ ଲୋକ କହୁଛନ୍ତି, ଗୁରୁଜୀ, ସାର୍, ଆମେ ଚାହୁଁଛୁ ଜୀବନରେ କିଛି ଖୁସି ପାଇଁ, କିନ୍ତୁ ପାରିବାରିକ ଅଶାନ୍ତି, କଳହ, ଧନର ଅଭାବ, ଅଚାନକ ଜୀବନରେ ଡାଉନଫଲ୍ ହେବା, ବହୁତ କିଛି କଷ୍ଟ ମଧ୍ୟ ଜୀବନରେ ଆସୁଛି। ଆପଣମାନଙ୍କୁ କିଛି ନୀତି ନିୟମ କହୁଛି, ଯାହାକି ଶାସ୍ତ୍ର ବର୍ଣ୍ଣିତ। ଏହି ନୀତି ନିୟମକୁ ଯଦି ଆପଣମାନେ ପ୍ରତିଦିନ କରୁଛନ୍ତି, ଛୋଟ ଛୋଟ ନୀତି ନିୟମ, ତାହେଲେ ନିଶ୍ଚୟ ଦେଖିବେ ଆପଣଙ୍କ ଘରେ ହେଉ, ଜୀବନରେ ହେଉ, ଅଫିସରେ ହେଉ, କାର୍ଯ୍ୟାଳୟରେ ହେଉ, ପ୍ରଫେସନାଲ ଲାଇଫ୍ରେ ହେଉ, ପର୍ସନାଲ ଲାଇଫ୍ରେ ହେଉ, ଗ୍ରୋ ଅପ୍ ନିଶ୍ଚିତ ଆପଣ କରିପାରିବେ, ଏଥିରେ ନିଃସନ୍ଦେହ। କିନ୍ତୁ ଆପଣଙ୍କୁ ବିଶ୍ୱାସ ଏବଂ ନିୟମିତ ପ୍ରତ୍ୟେକ କାମକୁ କରିବା ଆବଶ୍ୟକ। ପ୍ରଥମେ ହେଉଛି, ଆମେ ଯେତେବେଳେ ସକାଳୁ ଉଠିବା, ସେଇଠୁ ଆମ ଜୀବନ, ଆମ ଦିନଟା ଆରମ୍ଭ ହୋଇଥାଏ। ଉଠିଲା ବେଳେ ଆପଣଙ୍କୁ ରାତିରେ ମଧ୍ୟ ଆମେ ଯେତେବେଳେ ଶୋଇଥାଉ, ଆପଣମାନଙ୍କୁ କହି ରଖୁଛି, ଅନେକ ସାରା ଦୁଷ୍ଟ ଆତ୍ମାମାନେ ମଧ୍ୟ ସ୍ୱପ୍ନରେ ଆସିଥାନ୍ତି। ଆମେ ଦୁଃସ୍ୱପ୍ନ ଦେଖିଥାଉ ଅନେକ କିଛି। ଆମକୁ ସକାଳୁ ଉଠି ଲେଜି ମଧ୍ୟ ଫିଲ୍ ହୁଏ, ବହୁତ ଅଳସୁଆ ଫିଲ୍ ହୁଏ, କାମ କରିବାକୁ ଇଚ୍ଛା ମଧ୍ୟ ହୋଇନଥାଏ। ଦିନେ ଦିନେ ଆମକୁ ଲାଗେ। ତାକୁ କାଟିବାର ମଧ୍ୟ ସୁନ୍ଦର ଉପାୟ ଅଛି। ଆଗ ଉଠିଲା ପରେ ନିଜ ହାତକୁ ପ୍ରଥମେ ନିଜେ ଦେଖନ୍ତୁ। ଛୋଟିଆ ଟିପ୍ସଟି କହୁଛି, ନିଜ ହାତକୁ ପ୍ରଥମେ ନିଜେ ଦେଖନ୍ତୁ, ତାପରେ ନିଜ ହାତକୁ ଟିକେ ଚୁମ୍ବନ କରନ୍ତୁ ଏବଂ ନିଜ ମୁହଁରେ, ପରେ ଦେହ ସାରା ଆପଣମାନେ ବଡିରେ ଆପଣ ତାକୁ ମାଲିସ କରିନିଅନ୍ତୁ। ମନେ ରଖନ୍ତୁ, ନିଜ ଦି ହାତକୁ ପ୍ରଥମ ଦେଖନ୍ତୁ, ତାପରେ ସେଥିରେ ଚୁମ୍ବନ ଦିଅନ୍ତୁ, ତାପରେ ଆପଣମାନେ ନିଜ ମୁହଁ ସହିତ ପୁରା ବଡିରେ ମାଲିସ କରି ଦେଖିବେ, ଆପଣଙ୍କୁ ଦିନଭର ବହୁତ ଫ୍ରେଶ୍ ଲାଗିବ। ଇଏ ନିୟମିତ ଅଭ୍ୟାସ କଲେ ହିଁ ଆପଣଙ୍କୁ ଫ୍ରେଶ୍ ଲାଗିବ। ଦ୍ୱିତୀୟ କହିବାକୁ ଚାହିଁବି, ଦୈନିକ ଘରେ ରନ୍ଧା ଖାଦ୍ୟକୁ ପ୍ରଥମେ ଆପଣ ନ ଖାଇ, ଯେଉଁମାନଙ୍କର ଶୁକ୍ର କିମ୍ବା ରାହୁ ଖରାପ ଥାନ୍ତି, ଆପଣମାନଙ୍କୁ ମନେ ରଖନ୍ତୁ, ସେମାନଙ୍କ ଘରେ ଧନ ଆସିଲେ ମଧ୍ୟ ଧନ ରହେ ନାହିଁ। ତେଣୁ ଆପଣ ଦୈନିକ ରାନ୍ଧିବା ଖାଦ୍ୟକୁ ପ୍ରଥମ କୌଣସି ଗାଈ, କଳା ଗାଈ ହେଉ, କଳା କୁକୁର ହେଉ, ଯଦି କଳା ଗାଈ ନ ମିଳିଲେ କଳା କୁକୁରକୁ ମଧ୍ୟ ପ୍ରତିଦିନ ଖାଇବାକୁ ଦିଅନ୍ତୁ ଏବଂ ପ୍ରତିଦିନ କାଉମାନଙ୍କୁ ମଧ୍ୟ କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ, ରାହୁ ଏବଂ ଶୁକ୍ରଙ୍କର ବହୁତ ଖୁସି ହେବେ। ଦୈନିକ ସ୍ନାନ ପରେ ମନେ ରଖନ୍ତୁ, ଦୈନିକ ସ୍ନାନ ପରେ ପିମ୍ପୁଡ଼ି ଗାତ ପାଖରେ କିଛି ଚିନି ଆଉ ଅରୁଆ ଚାଉଳ ରଖିନିଅନ୍ତୁ। ଏଥିରେ ଆପଣଙ୍କର ଧନ ବୃଦ୍ଧି ସହିତ ବହୁତ ସାରା ଘର ଆର୍ଥିକ ସମସ୍ୟାର ସମାଧାନ ହୋଇପାରିବ। ବହୁତ ଜଲ୍ଦି ଆପଣମାନେ ଲୋନ୍ ମଧ୍ୟ ଚୁକେଇ ପାରିବେ। ଘରେ ଆପଣଙ୍କର କୌଣସି ଫଟୋ ଟଙ୍ଗା ହେଇଛି, ଦେବାଦେବୀଙ୍କର ହଉ, କୌଣସି ମହାପୁରୁଷଙ୍କର ବା କୌଣସି ପରମାତ୍ମାଙ୍କର ହଉ ୟା କୌଣସି ଗୁରୁଙ୍କର ହଉ, ତାଙ୍କ ଫଟୋକୁ ଆମେ ବେଳେବେଳେ କ'ଣ କରିଥାଉ, ଘରେ ଟାଙ୍ଗି ଦେଉ, ସନ୍ଧ୍ୟାରେ ବେଡ଼ରୁମ୍ରେ ହଉ କେଉଁଠି ଟାଙ୍ଗି ଦେଇଥାଉ। କିନ୍ତୁ ବହୁତ ଦେବାଦେବୀ କ୍ୟାଲେଣ୍ଡର ଫଟୋ ମଧ୍ୟ ଥାଏ, ସେମାନଙ୍କର ଆମେ ଚନ୍ଦନ କି ତିଲକ ଲଗାଇଥାଉ। ଏହା ହେଉଛି ବହୁତ ବଡ଼ ରିଷ୍ଟ ଆପଣଙ୍କ ଲାଇଫ୍ରେ ଆସିଥାଏ। ମନେ ରଖନ୍ତୁ, ଯେଉଁଠି ଦେବୀଙ୍କର ବାସ ଅଛି, ଯେଉଁଠି ଫଟୋ ଲଗାହେଇଛି, ସେଠି ମଧ୍ୟ ଦେବୀଙ୍କର ବାସ ଅଛି। ଶ୍ରଦ୍ଧାର ସହିତ ପୂଜା ନ କରିପାରିଲେ ମଧ୍ୟ ଚନ୍ଦନ ଟିପାଟିଏ ପ୍ରତିଦିନ ଲଗାଇ ଦିଅନ୍ତୁ କିମ୍ବା ଫଟୋ ଘରେ ରଖନ୍ତୁ ହିଁ ନାହିଁ, ଠାକୁର ଘରେ ରଖିଦିଅନ୍ତୁ, ବହୁତ ଶୁଭ ହେବ। ଦୈନିକ ସକାଳେ ଝାଡ଼ୁ ନ ଦେବା ପର୍ଯ୍ୟନ୍ତ, ମନେ ରଖନ୍ତୁ, ଦୈନିକ ସକାଳେ ଝାଡ଼ୁ ନହେଲା ପର୍ଯ୍ୟନ୍ତ ଘରର କୌଣସି ବ୍ୟକ୍ତି ଅନ୍ନ ସ୍ପର୍ଶ ନ କଲେ ଆପଣଙ୍କ ଘରେ ଅନ୍ନପୂର୍ଣ୍ଣାଙ୍କର ବା ଖାଦ୍ୟର କେବେ ଅଭାବ ରହିବ ନାହିଁ। ଏହା ନିୟମିତ ରେଗୁଲାରଲି କରନ୍ତୁ, ଭକ୍ତିର ସହିତ କରନ୍ତୁ, ଦିନେ ନା ଦିନେ ରେଜଲ୍ଟ ପାଇବେ। ତା ସହିତ କହିବାକୁ ଚାହିଁବି, ସୂର୍ଯ୍ୟାସ୍ତ ପରେ ଝାଡ଼ୁ ନ କରିବାକୁ ଅନୁରୋଧ। ଏଥିରେ ସୂର୍ଯ୍ୟ ବା ରବିଙ୍କର ଶକ୍ତି ହ୍ରାସ ହୋଇଥାଏ ଏବଂ ପରିବାରର କୌଣସି ବ୍ୟକ୍ତିଙ୍କର ସରକାରୀ କାର୍ଯ୍ୟରେ ମଧ୍ୟ ଅନେକ ପ୍ରକାର ଲିଗାଲ କମ୍ପ୍ଲିକେସନ୍ ଆସିଯାଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ସନ୍ଧ୍ୟା ପରେ ଝାଡ଼ୁ ନ କରିବାକୁ ଅନୁରୋଧ, ମା ମାଉସୀଙ୍କୁ ଅନୁରୋଧ କରିବି। ସନ୍ଧ୍ୟା ଅନ୍ଧାର ହେବା ପୂର୍ବରୁ ଆପଣମାନେ, କୌଣସି ନେଗେଟିଭ୍ ଏନର୍ଜି ଆକ୍ଟିଭ୍ ହେବା ପୂର୍ବରୁ ଆପଣମାନେ ସନ୍ଧ୍ୟା ପୂର୍ବରୁ ଘରେ ଲ୍ୟାମ୍ପ ଲଗାଇ ଦିଅନ୍ତୁ ୟା ଲାଇଟ୍ ଆପଣ ଲଗାଇ ପାରିବେ।
ବେଳେବେଳେ ଆମେ ଅପେକ୍ଷା କରିଥାଉ କି ଲାଇନ୍ ପଳେଇଛି ତ ଆସିବ, ଇନଭର୍ଟର ନାହିଁ ତ ଲାଇନ୍ ପଳେଇଛି ଆସିବ। ଏହା କରନ୍ତୁ ନାହିଁ। କୌଣସି ଦୀପଟିଏ ମଧ୍ୟ ଘରେ ଜାଳି ଦିଅନ୍ତୁ। ଅନ୍ଧାର ହେଲା ମାନେ ରାହୁ ଭଳି ଶକ୍ତିମାନେ ଆକ୍ଟିଭ ହେଇଯାଆନ୍ତି, ନେଗେଟିଭ୍ ଏନର୍ଜି ମାନେ ଆକ୍ଟିଭ ହେଇଯାଆନ୍ତି। ନବବଧୂ କି କିଛି ଗିଫ୍ଟ ଦେବାକୁ ଚାହୁଁଛନ୍ତି, ମୁହଁ ଦେଖା ହେଉ, କୌଣସି ଗିଫ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ କେବଳ ଗୁରୁବାର ଦିନ ଦିଅନ୍ତୁ। ତାଙ୍କ ଘରେ ମଧ୍ୟ ଲକ୍ଷ୍ମୀର ବାସ ହେବ, ଆପଣଙ୍କ ଘରେ ମଧ୍ୟ ଲକ୍ଷ୍ମୀର ବାସ ହେବ। ଏହା ବହୁ ପରୀକ୍ଷିତ। କୁମାରୀ କନ୍ୟା ଘରେ ଅଛନ୍ତି, ତାଙ୍କୁ କେବେ ହାତ ଉଠାନ୍ତୁ ନାହିଁ। କୁମାରୀ କନ୍ୟାମାନଙ୍କୁ ଯତ୍ନ ଏବଂ ସେମାନଙ୍କୁ ଶ୍ରଦ୍ଧା କଲେ ଘରେ ଶ୍ରୀ ବଢ଼ିଥାଏ ବା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଏବଂ ଘରେ ଆପଣଙ୍କର ଧନଧାନ୍ୟ ବଢ଼ିଥାଏ। କୁମାରୀ ଝିଅମାନଙ୍କୁ କେବେ ହାତ ଉଠାଇବେ ନାହିଁ। ଦରିଦ୍ର ଅସହାୟ ବ୍ୟକ୍ତିଙ୍କୁ ଯେତେବେଳେ ଦାନ କରୁଛନ୍ତି, ନିସ୍ୱାର୍ଥପର ଭାବରେ ଦାନ କରନ୍ତୁ। ଦାନ କଲା ପରେ କେବେ କାହା ଆଗରେ କୁହନ୍ତୁ ନାହିଁ ମୁଁ ଦାନ କରିଛି ବୋଲି, କିମ୍ବା ତାଙ୍କର ପରିହାସ କରନ୍ତୁ ନାହିଁ ନଥିଲା ବୋଲି, ଚିରା ପିନ୍ଧିଥିଲା ବୋଲି ମନରେ ଦୟା ଆସିଲା ମୁଁ ଦେଇଦେଲି। ଏ କଥା ମଧ୍ୟ ବହୁତ ମାତ୍ରାରେ ବହୁତ ସମୟରେ ଆମେ କହିଥାଉ, ଯେଉଁଥିରେ କି ଆମେ ନିଜର ହିଁ କ୍ଷତି କରିଥାଉ। ଏ କଥା କେବେ ବି କାହା ଆଗରେ କୁହନ୍ତୁ ନାହିଁ। ଶୀତଦିନ ସନ୍ଧ୍ୟାବେଳେ ଏକ କଳା କମ୍ବଳ କୌଣସି ଏକ ଦରିଦ୍ର ବ୍ୟକ୍ତିକୁ ଖାସ କରି ଗୁରୁବାର କିମ୍ବା ଶନିବାର ଦାନ କଲେ ଆପଣଙ୍କ ଜୀବନରେ ଶନିଙ୍କର ବାସ ହୋଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ କିଛି ଦେଇଥାନ୍ତି। ଏହା ବହୁ ପରୀକ୍ଷିତ। ଘରକୁ ଫେରିଲା ବେଳେ କେବେ ବି ଖାଲି ହାତରେ ଘରକୁ ଫେରନ୍ତୁ ନାହିଁ। ଏଥିରେ ମା ଲକ୍ଷ୍ମୀ ବହୁତ ଅସନ୍ତୋଷ ହୋଇଥାନ୍ତି, କାରଣ ଜଗନ୍ନାଥ ଯେତେବେଳେ ଆସନ୍ତି ସେ ମଧ୍ୟ ସାଙ୍ଗରେ ଉପହାର ନେଇ ଆସନ୍ତି। ରଥରୁ ଫେରିଲା ବେଳେ ଘରେ ଲକ୍ଷ୍ମୀଙ୍କ ବାସ ଥାଏ। ଚକୋଲେଟ୍ଟିଏ ହେଉ, ଟଙ୍କାଟେ ଚକୋଲେଟ୍ ମଧ୍ୟ ହେଉ, ଛୁଆଙ୍କ ପାଇଁ ହେଉ, ଘରକୁ କିଛି ନେଇକି ଆସନ୍ତୁ। ଏହା ବହୁ ପ୍ରମାଣିତ। ଚାକିରି, ବ୍ୟବସାୟ ବା ଅନ୍ୟ କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରକୁ ବାହାରିଲା ବେଳେ ପରିବାରର କେହି ଜଣେ ବ୍ୟକ୍ତି ଗୋଟା ମୁଗା, ଗୋଟା ବିରି ଯଦି ଆପଣଙ୍କ ଉପରେ ପକାଉଛନ୍ତି, ତାହେଲେ ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ପ୍ରମାଣ ମିଳିଛି। ଏହା ନିଶ୍ଚିନ୍ତ କରନ୍ତୁ। ଯଦି ମା ଅଛନ୍ତି, ମା ପକାଉଛନ୍ତି, ତାହେଲେ ଆପଣଙ୍କୁ ସର୍ବସିଦ୍ଧି ଲାଭ ହେବ। ଏହା ବହୁ ପ୍ରମାଣିତ। ଘର କାନ୍ଥ, କବାଟ, ପର୍ସ ବା ତଳେ ଚକ୍ ଖଡ଼ିରେ ବା ପେନସିଲରେ ପିଲାମାନଙ୍କୁ ନ ଲେଖିବାକୁ ଦିଅନ୍ତୁ। ଆପଣ ମଧ୍ୟ ଲେଖି ଦେଉନାହାନ୍ତି। ଆମେ ବେଳେବେଳେ ମୋବାଇଲ ନମ୍ବର ହେଉ, କୌଣସି ଜିନିଷ ହେଉ, ଆମେ କାହା ନାଁ ହେଉ କାନ୍ଥରେ ଲେଖିଦେଉ। ଏହାକୁ ଲିଭେଇ ଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଏହା ମଧ୍ୟ ମା ସରସ୍ୱତୀଙ୍କର ଅବମାନନା ମାନାଯାଏ ଏବଂ ଏଥିରେ ମଧ୍ୟ ମା ଘରେ ବିଦ୍ୟାର ଅଭାବ ହୋଇଯାଏ। ଆମେ ଏକଥା କେବେ ପରିଲକ୍ଷିତ କରିପାରୁନା, ଜାଣିପାରୁନା। ଦୋକାନ, କାର୍ଯ୍ୟାଳୟରେ ଖୋଲିବା ସମୟରେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ଖୋଲିବାର ଆବଶ୍ୟକତା ଅଛି। ଅନ୍ୟ ଆତ୍ମାକୁ କଷ୍ଟ ଦେଲା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ କି କୌଣସି ଭାଷା କୁହନ୍ତୁ ନାହିଁ। ଲକ୍ଷେ ଅର୍ଜିଲେ ମଧ୍ୟ ପକ୍ଷେ ଗୋଢ଼େଇବା ନାହିଁ। ଯଦି ତାଙ୍କ ଅନ୍ତର ଆତ୍ମାରୁ ଅଭିଶାପ ବାହାରୁଛି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ମାତ୍ରାରେ କ୍ଷତି ହେବ। ନିଜେ ଶ୍ରମପ୍ରଧାନ ହୁଅ ଏବଂ ଋଣ କରିବାକୁ କେବେ ଚେଷ୍ଟା କରନା। ଶ୍ରମର ଫଳ ନିଶ୍ଚୟ ମିଳିବ, ଏହା ହିଁ ସତ୍ୟ। ଇଏ ଥିଲା ଗୁରୁଙ୍କ ବାଣୀ, ଯାହାକି ଶାସ୍ତ୍ର ଆଦୃତ। ଯଦି ଏହିସବୁ ନିୟମକୁ ଆପଣମାନେ ନିୟମିତ ପାଳନ କରୁଛନ୍ତି, ଦେଖିବେ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ଧୀରେ ଧୀରେ ଖୋଲିବାକୁ ଲାଗିବ। ମଣିଷ ବିଶ୍ୱାସ କରେନି, ପରିହାସ କରେ। ଗୁରୁଙ୍କ ବାଣୀକୁ, ଶାସ୍ତ୍ରର ବାଣୀକୁ ମଣିଷ ଆଜିକାଲି ଅବମାନନା କରୁଛି, ଅପମାନିତ କରୁଛି। ଅନ୍ଧବିଶ୍ୱାସ ଆଉ ମିଛ କହିକି ଆଜି ଉଦ୍ଧତ ମଣିଷ ଧୀରେ ଧୀରେ ଦୂରେଇ ଯାଉଛି, ଯେଉଁଥିପାଇଁ ବହୁତ ସାରା ରୋଗ, ପରିବାର ଅଶାନ୍ତି, ଡିଭୋର୍ସ କେସ୍, ପିଲାମାନଙ୍କର କୁସଙ୍ଗରେ ମିଶିବା ଭଳି ଅନେକ କିଛି କାର୍ଯ୍ୟକ୍ରମ ହେଉଛି। କିନ୍ତୁ ମଣିଷ ତଥାପି ସୁଧୁରୁ ନାହିଁ। ଆମର ଶାସ୍ତ୍ର, ଆମର ପୁରାଣ, ଆମର ସଂସ୍କୃତି ଆମକୁ ଅନେକ କିଛି ଶିଖେଇଛି। ଶୃଙ୍ଖଳିତ ଜୀବନ, ଶୃଙ୍ଖଳିତ ଆଚରଣ ଆମକୁ ଆଗକୁ ନେଇପାରିବ, ବାହ୍ୟ ନୁହେଁ, ଅନ୍ତର ଆତ୍ମାକୁ ଖୁସି କରିପାରିବ। ଏହା ହିଁ ସତ୍ୟ। ଯଦି ଗୁରୁଦେବଙ୍କ ବାଣୀ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆହୁରି ମଧ୍ୟ ଏମିତି ଅନେକ ପ୍ରକାର ବାଣୀ ଆପଣଙ୍କ ଜୀବନକୁ ସୁଧାରିଲା ଭଳି ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ଅନୁରୋଧ, ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିନିଅନ୍ତୁ। ସମଗ୍ର ପରିବେଶ ସୁନ୍ଦର ହେଇଯାଉ। ଗୁରୁଦେବ ମଙ୍ଗଳ କରନ୍ତୁ, ଗୁରୁଦେବ ଭଲ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।